ଚକୁଳି ପିଠା ପୁରା। ସାଙ୍ଗମାନେ, ଆଜି ହେଉଛି ଜୁତିଆ ଘାଣ୍ଟ। ତା ପାଇଁ ସକାଳୁ ସକାଳୁ ମୋ ବୋଉ ପରିବା କାଟାକଟି ଆରମ୍ଭ କଲେଣି। ସାଙ୍ଗମାନେ, ଦେଖନ୍ତୁ, ଦାଦା ଆଣି କୁଣ୍ଡ ଥୋଇଛନ୍ତି, ଛେଳି ଛୁଆ ସବୁ ଆସି ପିଉଛନ୍ତି। କ'ଣ ଏମିତି ମନ ଦୁଃଖ, କ'ଣ ହେଇଛି ତମର?
ଜାଲଟା ବାପା ରଖିଥିଲି, ମୋ ଜାଲଟାକୁ କିଏ ନେଇଯାଇଛି। ଆଉ ଜୀବିକା ମାରିଦେବେ ଗରିବ ଗୁରୁବାର। ଆଉ ଜାଲଟା ବସଉଥିଲି, ଏଇଠି ଥୋଇଥିଲି, ମୁଁ ଥୁଆ ହେଇ ସବୁଦିନ, ତାକୁ କିଏ ନେଇ ଚାଲିଯାଇଛି ବାପ କାଲି ରାତିରେ। ଆଉ
ଗାଁରେ ଦୁଇଟା ପୁରୁଖା ଲୋକ, ସ୍ତ୍ରୀ ଲୋକ ବସି ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି। ସାଙ୍ଗମାନେ, ଆଜି ହେଉଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ସ୍ପେଶାଲ ହେଇଛି, ଅତି ସୁନ୍ଦର, ବଢ଼ିଆ ଦେଖାଯାଉଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ପାଗରେ ପରିବର୍ତ୍ତନ, କୋହଲିଆ ପାଗ, ବର୍ଷା ଉଠେଇଛି ଆଉ କୁହୁଡ଼ି ବି ହେଇଛି। ସାଙ୍ଗମାନେ, ଆଜି ହେଉଛି ସାଙ୍ଗମାନେ ସ୍ପେଶାଲ ହେଉଛି ଘାଣ୍ଟ ବା ଜୁତିଆ ଓଷା। ସବୁଠୁ ବଡ଼ ଓଷା ଜୁତିଆ ଓଷା। କାହିଁକି ନା ଗୋଟେ ଦିନ ପୂର୍ବରୁ ଏକ ବାର କରିବ, ମାନେ ଗୋଟେ ଦିନ ପୂର୍ବରୁ ଖାଦ୍ୟ ଛାଡ଼ିବେ ମା' ମାନେ, ଛାଡ଼ିକି ତା ପାଇଁ ଓଷା କରିବେ। ଓଷା କରିକି ଯେଉଁ ଘାଣ୍ଟ ହେବ ତାକୁ ପୂଜା କରିକି ଯାଇ ଖାଇବେ। ସବୁଠୁ ବଡ଼ ଓଷା ହେଉଛି ଜୁତିଆ ଘାଣ୍ଟ। ସାରା ଓଡ଼ିଶାରେ ପୁରା ଘରେ ଘରେ ଆଜି ଏ ଓଷା ପାଳନ କରାଯାଏ। ସାଙ୍ଗମାନେ, ଦେଖିବା ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ସକାଳୁ ସକାଳୁ ଘରେ ହେଲାଣି ଚକୁଳି ପିଠା। ସୋନୁ ଆମର ଖାଇକି ସ୍କୁଲ ଯିବ। ଚକୁଳି ପିଠା ପୁରା ପତଳା ପତଳା ଚକୁଳି ପିଠା, ଖାଇବାକୁ ମଜାଦାର ଲାଗେ।
ହାତ ମାରିବ।
ସାଙ୍ଗମାନେ, ଆଜି ହେଉଛି ଜୁତିଆ ଘାଣ୍ଟ। ତା ପାଇଁ ସକାଳୁ ସକାଳୁ ମୋ ବୋଉ ପରିବା କାଟାକଟି ଆରମ୍ଭ କଲେଣି। ଜୁତିଆ ଘାଣ୍ଟ କାହା ଉଦ୍ଦିଷ୍ଟରେ ପଳାଯାଏ? ହଁ, ପୁଅ ପାଇଁ।
ମୂଳାଷ୍ଟମୀ ଦ୍ୱିତୀୟା ଓଷା। କଥାରେ କହିନି, ତୋ ମା ତୋ ପାଇଁ ଜୁତିଆ ପୂଜିଥିଲା ହେଲେ ତୁ ରକ୍ଷା ପାଇବୁ।
ମାନେ ଜୁତିଆ ଓଷା ସବୁଠୁ ହେଉଛି ଓଷା ଭିତରେ ବଡ଼ ଓଷା ସବୁଠୁ କହିବାକୁ ଗଲେ।
ପୁରା ବଡ଼ ଓଷା ଯେମିତି ସେ ଏକ ବାର ଓଷା।
ମାନେ ଲୋକ ଯିଏ ଓଷା କରିଥିବ, ଗୋଟେ ଦିନ ପୂର୍ବରୁ ଖାଇବା ଛାଡ଼ିବ।
ଛାଡ଼ିଥିବ।
ଆଚ୍ଛା।
ବାପ ଘରୁ ପନିପରିବା ଭାର ଯାଇଥିବ, ଘାଣ୍ଟ ତରକାରୀ ହବ।
ପୂଜା ହେଇ ଖିଆପିଆ ହବ।
ପୂଜା ହେଇକି ଖାଇବ।
ଯୋଉ ଘାଣ୍ଟ ଦେହରେ କ'ଣ କ'ଣ ପଡ଼ିବ? କଖାରୁ ପଡ଼ିବ, ପାଣି କଖାରୁ, ଆଉ କ'ଣ?
କଖାରୁ, ପାଣି କଖାରୁ, ସାରୁ, ଓଉ, ବୁଢ଼ା କାକୁଡ଼ି, ବିଭିନ୍ନ ଖଡ଼ା, ପୋଇ, ଓଉ, ଟମାଟର, ଯେତେ ପରିବା ଅଛି।
ବାରମିଶା ତରକାରୀ ପଡ଼ିବ।
ମୁଗ ଗଜା, ସୋଲା ଗଜା।
ଆଚ୍ଛା। ବୋଉ ଆମର ସକାଳୁ ସକାଳୁ ପରିବା କଟାକଟି ଆରମ୍ଭ କରିଦେଲାଣି।
ଆମର ଏତିକି ହେଇଯିବନି?
ଦ୍ୱିତୀୟ ଘାଣ୍ଟ, ହଁ, ଦ୍ୱିତୀୟ ଘାଣ୍ଟ ଅଳ୍ପ କର। ହଁ।
ହେଇଯିବନି?
ହଁ, ହଉ, କରାଯାଉ। ଆଉ ସାଙ୍ଗମାନେ, ଦେଖନ୍ତୁ, ଦାଦା ଆଣି କୁଣ୍ଡ ଥୋଇଛନ୍ତି, ଛେଳି ଛୁଆ ସବୁ ଆସି ପିଉଛନ୍ତି। ଗୋଳେଇ ଦେଲା, ପିଇଲେନି। ଗାଈ ତାର ପିଇଲେନି। କ'ଣ ଏମିତି ମନ ଦୁଃଖ, କ'ଣ ହେଇଛି ତମର?
ଜାଲଟା ବାପା ରଖିଥିଲି, ମୋ ଜାଲଟାକୁ କିଏ ନେଇଯାଇଛି। ଆଉ ଜୀବିକା ମାରିଦେବେ ଗରିବ ଗୁରୁବାର। ଆଉ ଜାଲଟା ବସଉଥିଲି, ଏଇଠି ଥୋଇଥିଲି, ମୁଁ ଥୁଆ ହେଇ ସବୁଦିନ, ତାକୁ କିଏ ନେଇ ଚାଲିଯାଇଛି ବାପ କାଲି ରାତିରେ। ଆଉ
ତମେ ଯୋଉ ଜାଲ ବସାଅ, ଚୁନା ମାଛ ଦ୍ୱାରା ଧର, ତାକୁ ଜାଲ କିଏ ଚୋରି କରି ନେଇଯାଇଛି। ତମ ମନ ଦୁଃଖ।
ଆଉ
ସକାଳୁ ସବୁଆଡ଼େ ଖୋଜି ଖାଜିକି ଆସିଲଣି, କୋଉଠି ମିଳୁନି।
ନା।
ଲୋକ, ଇଏ କି କାମ ସବୁ ତମର? ଗୋଟେ ଲୋକ ତାର ମୂଲ ଲାଗୁ କି ଯେଉଁ ବାଗେ ହେଲେ ଦୁଇ ପଇସା କମଉଥିଲା, ତମେ ତା ଜୀବିକା କାହିଁ ମାରୁଛନ୍ତି? ଏରା ଭଲ ନୁହେଁ।
କଙ୍କଡ଼ା ମାଛ ଦୁଇଟା ପଡ଼ୁଥିଲେ, ସେମିତି ଇଏ କରୁଥିଲି, ଥୁଆ ଥୋଇଥିଲି, କୋଉଦିନ ବସାଏ, କୋଉଦିନ ବସାଏନି। ତାକୁ ନେଇ ଚାଲି ଯାଇଛନ୍ତି ଆଉ।
କାଲିକି ନେଇଯାଇଛି।
ହଁ।
ଭାଇ, ଯେଉଁମାନେ ଜାଲ ନେଇଛ, କିଏ ଆଣି ଫେରାଅ। ଲୋକକୁ କାହିଁ ଏମିତି ହଇରାଣ କରୁଛ? ତା ସେ ସେଇଥିରେ ତା କୁଟୁମ୍ବ ପୋଷେ ମାଛ ଧରା ଧରିକି। ଆପଣ ନେଇଗଲେ ସେ ଲୋକ, ଗରିବ ଲୋକଟି ହଇରାଣ ହେବନି?
ମୁଁ କାହା ଯନ୍ତ୍ରପଟା।
କାହାକୁ ତ କିଛି ଆପଣ ଦେଉନାହାନ୍ତି, କାହା ଜୀବିକା ମାରୁଛନ୍ତି କ'ଣ ପାଇଁ? ମୋ କହିବା କଥା ଏଇଟା ଠିକ୍ ନୁହେଁ। ତାଙ୍କ ଦାଦାଙ୍କର ମନ ଦୁଃଖ। ଏଇଠି ସବୁ ଜାଲ ବସାନ୍ତି, ଏଇ ପୋଲ ପାଖରେ ଇଏ ସବୁ ବସାନ୍ତି। ଏ ଜାଲଟାକୁ କିଏ ଚୋରି କରି ନେଇଯାଇଛି। ଆଉ କ'ଣ କହୁଛ ତମେ? ଏଇଟା କରିବା କଥା ନୁହେଁ ନା?
ଯିଏ ନେଇଛି, ଆପଣଙ୍କୁ କୋଟି ଜୁହାର, ତାକୁ ଆଣି ଦେଇଦିଅ ମୋ ଜାଲଟା।
ପୁଣି ଆଜି ରାସ୍ତା କରେ ଗଛ ଲାଗିବ, ତା ପାଇଁ ଟଲିରେ ମନୁଆ ଭାଇ ଆମର ମାଲ ଲୋଡ଼ କରିଅଛି। ମନୁଆ ଭାଇ, ମାଲ କେଉଁଠି ରହିଛି? ଗଛ ସେଇଠି ରହିଛି। ଏ କି ଗଛ ସବୁ? ଆଚ୍ଛା, ଯାହା ହଉ, ଜଙ୍ଗଲ ହେଲେ ଦେଶ ସୁରକ୍ଷିତ, ପରିବେଶ ବି ସୁରକ୍ଷିତ। ଗାଁରେ ଦୁଇଟା ପୁରୁଖା ଲୋକ, ସ୍ତ୍ରୀ ଲୋକ ବସି ତାଙ୍କର କଥାବାର୍ତ୍ତା ଚଲେଇଛନ୍ତି। କ'ଣ ମିଟିଂ ଚାଲିଛି?
ମାଇକ ଚାଲିଛି।
ଏଟା ଖରାପ କଥା କହୁଛି। ସାଙ୍ଗମାନେ, ଦେଖନ୍ତୁ କେତେ ମାଛ ଯାହାର ଖେଳୁଛନ୍ତି ଗଡ଼ିଆରେ। ବର୍ଷା ପାଗ ଉଠେଇଛି, ସେ ସବୁ ପହଁରୁଛନ୍ତି। ବାବାରେ, କେତେ ମାଛ ଯାହାର! ସକାଳୁ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ବର୍ଷା ମାନେ ହେଭି ବର୍ଷା, ପୁରା ପାଣି ଆଣ୍ଠିଏ ଆଣ୍ଠିଏ ଠିଆ କରିସାରିଲାଣି। ବର୍ଷା ଦେହରେ ଓଦା ହେଇ ହେଇ ମଇଁଷି ପଲ ମାନେ ଚରିବାକୁ ଯାଉଛି ନଈ ପଠାକୁ। ସାଙ୍ଗମାନେ, ଆଜି ହେଉଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ସ୍ପେଶାଲ ହେଇଛି, ଅତି ସୁନ୍ଦର, ବଢ଼ିଆ ଦେଖାହେଉଛି। ଭାତ, ଘାଣ୍ଟ ତରକାରୀ। ଆଉ ମୋ ସାଙ୍ଗରେ ସୋନୁ ଆସିଛି ଖାଇବା ପାଇଁ। ଦେଖାଯାଉ କ'ଣ ହେଉଛି। ସୋନୁ, ଘାଣ୍ଟ ତରକାରୀ କେମିତି ହେଇଛି ଦେଖିଲ ଖାଇକି? ଭଲ ଭଲ ହେଇଛି। ଆଉ ସୋନୁ କଲେ ମାନେ ଭଲ ଭଲ ହେଇଥିବ। ଆଉ ସାଙ୍ଗମାନେ, ସୋନୁ ଆଜି ସନ୍ଧ୍ୟାରେ ଶାଗ କିଆରେ ପାଣି ଦେଉଛି। ଆଉ ବର୍ଷା ହେଇଥିଲା, ଯେହେତୁ ପାଲ ଘୋରା ହେଇଥିଲା, ପାଣି ଟିକେ ଖୋଜୁଥିଲା। ସୋନୁ ମଟର ଲଗେଇ ପାଣି ଦେଇଦେଲା। ଆଉ ଯାହା ହଉ, ଶାଗ ଭେଦିଗଲା। ଛୋଟ ଛୁଆର ଭଲ ବୁଦ୍ଧି। ତାକୁ ବାପା କହିଥିଲେ ପାଣି ଦେବା ପାଇଁ, ତା ମାମାକୁ କହିଲା, "ମାମା, ମଟର ଲଗେଇଦେ, ମୁଁ ପାଣି ଦେବି।" ଦେଖନ୍ତୁ କେମିତି ପାଣି ଦେଉଛି। କିନ୍ତୁ ଆଜି ବର୍ଷା ହେଇଥିଲା ଖରାବେଳେ, ଯେହେତୁ ପାଲ ଘୋରା ହେଇଥିଲା, ଯେହେତୁ ଅଧିକା ବର୍ଷା ହେଲେ ଗଛ ନଷ୍ଟ ହେଇଯିବ, ଏବେ ପାଣି ଦିଆ ଚାଲିଛି। ସାଙ୍ଗମାନେ, ଦିନମାନ ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।